ତେବେ ଲିଭର ସିରୋସିସ୍ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ତେବେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଉନ୍ନତମାନର ଚିକିତ୍ସା ପାଇଁ ସେ ଯାଇଛନ୍ତି ଦିଲ୍ଲୀ। ତେବେ ଦିଲ୍ଲୀରେ ତାଙ୍କର ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ସମୟରେ ଆଗେଇ ଆସିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଦିଲ୍ଲୀରେ ରହୁଛନ୍ତି। ତେବେ ସେ ଦିଲ୍ଲୀରେ ରହିଥିବା ବେଳେ ସେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ସେ ରଖିଛନ୍ତି। ତେବେ ଯେତେବେଳେ ପିଣ୍ଟୁ ନନ୍ଦ ଦିଲ୍ଲୀକୁ ଯାଇଛନ୍ତି, ତେବେ ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ କରିବାରେ ସେ ଲାଗି ପଡ଼ିଛନ୍ତି। ଏବଂ ଫ୍ରେଣ୍ଡସ୍, ଏହା ସହିତ ପିଣ୍ଟୁ ନନ୍ଦଙ୍କୁ ଢେର ସାରା ପଇସା ଡୋନେଟ୍ କରିବାରେ ଲାଗିଛନ୍ତି ଅନୁଭବ ମହାନ୍ତି। ତେବେ ସେ ପଇସା ଡୋନେଟ୍ କରିବା ବେଳେ କ୍ୟାମେରା ସାମ୍ନାକୁ ଆସିବାକୁ ସଫା ସଫା ସେ ମନା କରିଦେଇଥିଲେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କ ପାଇଁ ସାହାଯ୍ୟର ସୁଅ ଛୁଟିଛି। ତେବେ ପିଣ୍ଟୁ ନନ୍ଦଙ୍କ ଲିଭର ସିରୋସିସ୍ ରୋଗରୁ ସେ ଭଲ ହେବା ପାଇଁ ତେବେ ତାଙ୍କୁ 4ଟି ଡୋନର ଆବଶ୍ୟକ। ଫ୍ରେଣ୍ଡସ୍, ଏହା ମଧ୍ୟରେ 2 ଜଣ ଡୋନର ମଧ୍ୟ ଠିକ୍ ହୋଇସାରିଛନ୍ତି ଏବଂ ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦଙ୍କ ଭଉଣୀ ମଧ୍ୟ ଏଥିପାଇଁ ସେ ଆଗେଇ ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଦିଲ୍ଲୀ ଯାଇଛନ୍ତି ପିଣ୍ଟୁ ନନ୍ଦ ଉନ୍ନତମାନର ଚିକିତ୍ସା ହେବା ପାଇଁ। ଆଉ ଫ୍ରେଣ୍ଡସ୍, ସେଠାରେ ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କୁ ବହୁତ ସାରା ସାହାଯ୍ୟ କରିଥିବାର ମଧ୍ୟ ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ପିଣ୍ଟୁ ନନ୍ଦଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ 90 ଦଶକରୁ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିଆସୁଛନ୍ତି। ତେବେ ସେ ବହୁତ ସାରା ଆଲବମ୍ ମଧ୍ୟ ଏକାଠି କରିଛନ୍ତି। ବର୍ତ୍ତମାନ ସମୟରେ ନିଜ ସାଙ୍ଗକୁ ସାହାଯ୍ୟ କରିବା ପାଇଁ ଆଗକୁ ହାତ ବଢ଼ାଇଛନ୍ତି ଅନୁଭବ ମହାନ୍ତି।